ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ବାକ୍ୟର ଅଂଶ ସମ୍ପର୍କରେ ଜାଣିବା। କେତେ ଗୁଡ଼ିଏ ପ୍ରଥମେ ବାକ୍ୟକୁ ଆମେ ପଢ଼ିବା। The sun shines, they shouted loudly, hens lay eggs, God save the Queen, the King of Belgium went up the hill. ଆମେ ପାଞ୍ଚଟି ଇଂରାଜୀ ବାକ୍ୟ ପଢ଼ିଲେ। ତେବେ ନିମ୍ନରେ ଉପର ଲିଖିତ ବାକ୍ୟଗୁଡ଼ିକର ସବଜେକ୍ଟ ଏବଂ ପ୍ରେଡିକେଟ୍ ଅଲଗା କରି ଲେଖାଯାଇଛି। ଦେଖିବା, ଯେଉଁ ଉପରେ ଆମେ ପାଞ୍ଚଟି ବାକ୍ୟକୁ ପଢ଼ିଲେ ସେଗୁଡ଼ିକର ସବଜେକ୍ଟ ଆଉ ପ୍ରେଡିକେଟ୍କୁ ଅଲଗା କରି ଲେଖାଯାଇଛି। ପ୍ରଥମ ବାକ୍ୟରେ ସବଜେକ୍ଟ ହେଉଛି ଦି ସନ୍, ପ୍ରେଡିକେଟ୍ ହେଉଛି ସାଇନ୍। ଦ୍ୱିତୀୟ ବାକ୍ୟରେ ସବଜେକ୍ଟ ହେଉଛି ଦେ, ପ୍ରେଡିକେଟ୍ ହେଉଛି ସାଉଟେଡ୍ ଲାଉଡଲି। ତୃତୀୟ ବାକ୍ୟରେ ସବଜେକ୍ଟ ହେଉଛି ହେନ୍ସ ଆଉ ପ୍ରେଡିକେଟ୍ ହେଉଛି ଲେ ଏଗ୍ସ। 4 ନମ୍ବର ବାକ୍ୟରେ ସବଜେକ୍ଟ ହେଉଛି ଗଡ୍, ପ୍ରେଡିକେଟ୍ ହେଉଛି ସେଭ୍ ଦି କୁଇନ୍। ପଞ୍ଚମ ବାକ୍ୟରେ ଦି କିଙ୍ଗ ଅଫ୍ ବେଲଜିୟମ୍ ହେଉଛି subject, went up the hill ହେଉଛି ପ୍ରେଡିକେଟ୍। ଏବେ ଆଲୋଚନା କରିବା ସବଜେକ୍ଟ ଆଉ ପ୍ରେଡିକେଟ୍ ସମ୍ପର୍କରେ। ଉପରଲିଖିତ ଉଦାହରଣରୁ ଆମେ ବୁଝିଲେ ଯେ ବାକ୍ୟ ବା ସେଣ୍ଟେନ୍ସ ଦୁଇଟି ପାର୍ଟସ୍ ବା ଅଂଶକୁ ନେଇ ଗଠିତ ହୋଇଥାଏ, ଯଥା ସବଜେକ୍ଟ ଏବଂ ପ୍ରେଡିକେଟ୍। ପୁଣି ପ୍ରେଡିକେଟ୍ ଅଂଶରେ କ'ଣ କ'ଣ ରହିଥାଏ ନା ଭାର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ ଇତ୍ୟାଦି ଥାଏ। ବେଳେବେଳେ ପ୍ରେଡିକେଟ୍ ଅଂଶଟି ଗୋଟିଏ ପଦ ହୋଇଥାଏ ବା ଅନେକ ପଦ ବିଶିଷ୍ଟ ମଧ୍ୟ ହୋଇଥାଏ। ସେହିପରି ବେଳେବେଳେ ସବଜେକ୍ଟ ଗୋଟିଏ ପଦ ହୋଇଥିବା ବେଳେ ଅନ୍ୟାନ୍ୟ ବାକ୍ୟରେ ଏକରୁ ଅଧିକ ପଦ ମଧ୍ୟ ରହିଥାଏ। ତେବେ ମୂଳ ସବଜେକ୍ଟ ପଦଟିକୁ ହେଡ୍ ନାଉନ୍, ପ୍ରୋନାଉନ୍ ଏବଂ ଅନ୍ୟାନ୍ୟ ଗୁଡ଼ିକୁ ଆଡ଼ଜଙ୍କ୍ଟସ୍ କୁହାଯାଏ। ତାହେଲେ ପିଲାମାନେ, ଆମେ ବୁଝିଲେ ଗୋଟିଏ ସେଣ୍ଟେନ୍ସ ବା ଗୋଟିଏ ବାକ୍ୟର ଦୁଇଟି ଅଂଶ ଥାଏ, ଗୋଟିଏ ହେଲା ସବଜେକ୍ଟ ଆଉ ଗୋଟିଏ ହେଲା ପ୍ରେଡିକେଟ୍। ତେବେ ସବଜେକ୍ଟରେ ହେଡ୍ ନାଉନ୍, ପ୍ରୋନାଉନ୍ ଏସବୁ ରହୁଥିବା ବେଳେ ପ୍ରେଡିକେଟ୍ରେ ଭାର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ ଏହିସବୁ ରହିଥାଏ।